ରାଉରକେଲାର ବାଲୁଘାଟ ଅଞ୍ଚଳରେ ପ୍ରବଳ ବର୍ଷା, ବସ୍ତିରେ ପଶିଲା ପାଣି। ଉପରମୁଣ୍ଡ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ବ୍ରାହ୍ମଣୀ ଓ ଶଙ୍ଖ ନଦୀର ଜଳସ୍ତର ବଢ଼ିବା ଲାଗିଛି। 3 ଦିନ ଧରି ପ୍ରବଳ ବର୍ଷା ପରେ ରାଉରକେଲା ସହର ତଳି ଅଞ୍ଚଳର ଅବସ୍ଥା ବିଗିଡ଼ିଛି। ପାନପୋଷ ବାଲୁଘାଟ ଭିତରକୁ ବ୍ରାହ୍ମଣୀ ନଦୀ ପାଣି ପଶିବା ଆରମ୍ଭ ହୋଇଛି। ବାଲୁଘାଟର ନୂଆ ବସ୍ତି, ପଲପଲ ବସ୍ତି ଓ ସର୍ଦ୍ଦାର ବସ୍ତିରେ ପାଣି ପଶିଛି। ଗୁରୁବାର ରାତିରେ ପାଣି ପଶିବା ପରେ ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। କିଛି ଲୋକ ରାତି ଅନିଦ୍ରା ରହିଥିଲେ। ସମସ୍ତ ଲୋକଙ୍କୁ ସ୍କୁଲ ଘରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି।
ଆମେ ଆସିକିରି 2008ରୁ 9ରୁ ରହିଲୁଣି, ଆଉ ପ୍ରତିବର୍ଷ ତ ଏଇ ପ୍ରକାର ପାଣି ହେଉଛି। ପ୍ରଶାସନ ଟିକେ କ'ଣ ଯଦି ଏଇଟା ଫିଲିଂ କରନ୍ତା, ମାଟି ଫାଟି ଟିକେ ହେଲେ ପାଣି ଟିକେ ସୁବିଧା ହୁଅନ୍ତା, ଆସନ୍ତାନି ଏତେ। ନହେଲେ ରାତିରେ ଶୋଉଛୁ, ପାଣି ପଶିଯାଉଛି। ସରକାରଙ୍କ ଉପରେ ଦାବି ରଖିଥିଲୁ, ଏ ଡ୍ରେନ୍ଟା କରିଛନ୍ତି ସେମାନେ, ଫୁଲ୍ କରିଛନ୍ତି, ତଥାପି ଫୁଲ୍ ପାଣି ଚାଲିଛି। ଏପଟା ଯଦି ମାଟି ଫାଟି ଟିକେ ପକେଇକି ଯଦି ରାସ୍ତାଟାକୁ ଏଇଟା ଫୁଲ୍ କରିଦିଆଯାଏ, ଏଇଟା ପୁରା ଗାଢ଼ା ଏରିଆଟା। ତ ଡ୍ରେନ୍ଟା ହେଇଯାଇଛି କିନ୍ତୁ ଫିଲିଂ ହେଇନି। ଫିଲିଂ ହେଲା ପରେ ପାଣି ଟିକେ କମିଯିବ। ଆଉ
କିଛି ସୁବିଧା ନାହିଁ, କିଏ ଆସୁନାହାନ୍ତି, ଖାଲି ଏମିତି ଆସୁଛନ୍ତି ଯାଉଛନ୍ତି, କିଛି ଅସୁବିଧା। ସବୁ ସ୍କୁଲରେ ଯାଇକିରି ଅଛୁ। ପାଣି ତ ବଢ଼ୁଛି, ସବୁ ବର୍ଷ ବଢ଼ୁଛି, ପାଣିରେ ତ ରହୁଛୁ। ସରକାରଙ୍କୁ କହିବା ଏଇ ବ୍ରିଜଟା ଖାଲି ଜଲ୍ଦି ବନେଇକି ଯାହା ଉଚ୍ଚା ଉଚ୍ଚା କରିକି ଯେଉଁଟା କଲେ ବ୍ୟବସ୍ଥା କଲେ ପାଣିଟା ଆସିବନି।
ଦେଖନ୍ତୁ, ପ୍ରଶାସନ ପାଖରେ ପ୍ରତିବର୍ଷ ଦାବି କରାଯାଉଛି ଏହାର ସ୍ଥାୟୀ ସମାଧାନ କରାଯାଉ, କିନ୍ତୁ କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଗୋଟେ ବଡ଼ ଡ୍ରେନ୍ କରାଯାଇଥିଲା ସ୍ମାର୍ଟ ସିଟି ତରଫରୁ, ସେ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନାହିଁ, ଯାହାଫଳରେ ପାଣି ପ୍ରତିବର୍ଷ ପଶୁଛି। 200 ଘର ପାଖାପାଖି ଆଫେକ୍ଟେଡ଼ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ତ 25 ଘର ଆଫେକ୍ଟେଡ଼ ହୋଇସାରିଲେଣି, ଆହୁରି ଅଧିକ ହେବାର ସମ୍ଭାବନା ଅଛି। ଯଦି ବର୍ଷା ବଢ଼େ ସମାଧାନ ଆହୁରି ଅଧିକ ଘର ଆଫେକ୍ଟେଡ଼ ହେବେ।